ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବବ୍ରତ ଆପଣମାନଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଯାହାକି ସବୁଠୁ ବଡ଼ ପ୍ରସଙ୍ଗ ରହିଛି କେଉଁଝର ଜିଲ୍ଲା, କେଉଁଝର ଜିଲ୍ଲାର ଯେଉଁ ବଡ଼ବିଲ ଖଣି ଅଞ୍ଚଳ ରହିଛି, ବଡ଼ବିଲ ପୌରପାଳିକା ସ୍ଥିତ ଯେଉଁ ଖଣି ରହିଛି, ଠାକୁରାଣୀ ମାଇନ୍ସ ଯେଉଁ ରହିଛି, ଠାକୁରାଣୀ ମାଇନ୍ସର ଯେଉଁ ଆର୍ସେଲର ନିପ୍ପଲ ମିତ୍ତଲ କମ୍ପାନୀ ରହିଛି, ଯାହାକି ଏବେ ବଡ଼ ବିଗ୍ ବ୍ରେକିଂ ନ୍ୟୁଜ୍ ରହିଛି, ଯାହାକି 620 ଟଙ୍କା ରେଟ୍ ଥିଲା ଟନ୍ ଭଡ଼ା ପିଛା ଡୁବୁନା ଯେଉଁ ରହିଛି ଓଏସ୍ଆର୍ ପ୍ଲାଣ୍ଟକୁ ଯେଉଁ 6 ଟନ୍ ଭଡ଼ା 620 ଟଙ୍କା ରେଟ୍ ଥିଲା, ଏବେ ତାକୁ ଜୁନ୍ 1 ତାରିଖ ଠାରୁ କମ୍ପାନୀ ତାକୁ 100 ଟଙ୍କାକୁ ଖସାଇ ଦେବ ବୋଲି ସୂଚନା ରଖିଛି। ଏବଂ ଯାହାକି ଏବେ ବର୍ତ୍ତମାନର ବିଗ୍ ବ୍ରେକିଂ ନ୍ୟୁଜ୍, ଏହି ସୂଚନା ପାଇ ଟ୍ରକ୍ ମାଲିକମାନେ ଏବେ ହତାଶ ହେଇପଡ଼ିଛନ୍ତି। କାହିଁକି ନା କିଛି ଦିନ ପୂର୍ବରୁ ଯାହାକି ବଡ଼ ନ୍ୟୁଜ୍ ଥିଲା, ଆମେ ଖବର ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଦେଖାଇଥିଲୁ କି ଜେଏସ୍ପିଏଲ୍, ଯାହାକି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ଯେଉଁ କମ୍ପାନୀ ରହିଛି, ସ୍କରି ପାଇପଲାଇନ୍ ବିଛାଉଛି। ସ୍କରି ପାଇପଲାଇନ୍ ସାହାଯ୍ୟରେ ମାଲ ପରିବହନ କରିବ, ଖଣିଜ ପଦାର୍ଥ ପରିବହନ କରିବ। ଏ ଖଣିଜ ପଦାର୍ଥ ପରିବହନ କରିବା ଦ୍ୱାରା ସିଧାସଳଖ ଅସର ପଡ଼ିବ ଗାଡ଼ି ମାଲିକ ଉପରେ। ଗାଡ଼ି ମାଲିକ ଉପରେ ଅସର ପଡ଼ିବା ଦ୍ୱାରା କେଉଁଝରବାସୀ ଅଛନ୍ତି, ଖଣି ଜିଲ୍ଲା କେଉଁଝର ଅଛି, ଯେଉଁ ବାସିନ୍ଦା ଅଛନ୍ତି, ଏଠିକାର ବାସିନ୍ଦା ପୁରା ଖଣି ଉପରେ ନିର୍ଭର କରିଥାନ୍ତି, ଯାହାକି ଗାଡ଼ି ଉପରେ ନିର୍ଭର କରିଥାନ୍ତି, ଟ୍ରକ୍। ଯାହାକି ଏବେ ବର୍ତ୍ତମାନର ଯେଉଁ ବିଗ୍ ବ୍ରେକିଂ ନ୍ୟୁଜ୍ ରହିଛି, ଠାକୁରାଣୀ ବଡ଼ବିଲ ଠାକୁରାଣୀ ଯେଉଁ ମାଇନ୍ସ ରହିଛି, ବଡ଼ବିଲର ଠାକୁରାଣୀ ମାଇନ୍ସ ଯେଉଁ ଅଛି, 620 ଟଙ୍କା ରେଟ୍ରୁ ଖସାଇ 100 ଟଙ୍କାକୁ ଖସାଇବ ବୋଲି ଏବେ ସୂଚନା ରହିଛି, ଯାହାକି ଜୁନ୍ 1 ତାରିଖ ଠାରୁ ସେ ଲାଗୁ କରିବ। ଏହା ସୂଚନା ପାଇ ଟ୍ରକ୍ ମାଲିକମାନେ ହତାଶ ହେଇ ପଡ଼ିଛନ୍ତି। ସିଧାସଳଖ ଆମ ପାଖରେ ଅଛନ୍ତି କେଉଁଝର ଜିଲ୍ଲାର ବଡ଼ବିଲ ଟ୍ରକ୍ ମାଲିକ ସଂଘର ଉପସଭାପତି ଶ୍ରୀଯୁକ୍ତ ଦିଲୁ ସ୍ୱାମୀ। ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। ସ୍ୱାଗତ କରୁଛୁ ଖବର ଓଡ଼ିଶାକୁ ମିଷ୍ଟର ଶ୍ରୀଯୁକ୍ତ ଦିଲୁ ସ୍ୱାମୀ।
ନମସ୍କାର।
ଶ୍ରୀଯୁକ୍ତ ଦିଲୁ ସ୍ୱାମୀ, ଆପଣଙ୍କୁ ଆମେ ପଚାରିବାକୁ ଚାହୁଁଛୁ କି ଏ ଯେଉଁ ବଡ଼ବିଲର ଯେଉଁ ଠାକୁରାଣୀ ସ୍ଥିତ ଯେଉଁ ନିପ୍ପଲ ମିତ୍ତଲ ଯେଉଁ ମାଇନ୍ସ ଅଛି, ସେ ମାଇନ୍ସର ଯେଉଁ ଏବେ ରହିଛି ଯେଉଁ 620 ଟଙ୍କା ରେଟ୍ ରହିଛି ଟନ୍ ଭଡ଼ା ପିଛା, ଯେଉଁ ପର ଟନ୍ ପିଛା ଯେଉଁ ଭଡ଼ା 620 ଟଙ୍କା ରେଟ୍ ରହିଛି, ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି କି ଏବେ ସେ ଗତ ଯେଉଁ 620 ଟଙ୍କା ରେଟ୍ ଥିଲା, ଏବେ ଆଗାମୀ ଜୁନ୍ 1 ତାରିଖ ସୁଦ୍ଧା ସେ 620 ଟଙ୍କାରୁ ଖସେଇକି 100 ଟଙ୍କା ଖସାଇବ ବୋଲି ଶୁଣିବାକୁ ମିଳୁଛି। ଏ ବିଷୟରେ ଆପଣ କ'ଣ କହିବେ? ଯାହାକି ଗାଡ଼ି ମାଲିକ ରହିଛନ୍ତି, ଗାଡ଼ି ମାଲିକଙ୍କ ଉପରେ ଡାଇରେକ୍ଟ ଅସର ପଡ଼ିବ। ତ ଆପଣ ଯେହେତୁ ବଡ଼ବିଲ ଟ୍ରକ୍ ଆସୋସିଏସନର ଉପସଭାପତି ଅଛନ୍ତି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମ ସଂଘ ବାରମ୍ବାର ତାଙ୍କୁ ରେଟ୍ ବଢ଼ାଇବା ପାଇଁ, ମିତ୍ତଲ କମ୍ପାନୀକୁ ବାରମ୍ବାର ରେଟ୍ ବଢ଼ାଇବା ପାଇଁ ଆମେ ଦାବିପତ୍ର ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ରେଟ୍ ବଢ଼ାଇ ନାହାନ୍ତି। ଏବଂ 680 ଟଙ୍କା ଥିଲା ଯେତେବେଳକୁ ଆମର 70, 75 ପର୍ଯ୍ୟନ୍ତ ଡିଜେଲ ରେଟ୍ ଥିଲା। କିନ୍ତୁ ଡିଜେଲ ରେଟ୍ ଦେଖନ୍ତୁ ଆପଣଙ୍କର 110 ଟଙ୍କା ଉପରକୁ ପଳାଇ ଆସିଲାଣି। ଏବଂ ମଝିରେ ଆପଣଙ୍କର ଲୁହା ପଥର ରେଟ୍ ମଧ୍ୟ ବଢ଼ିଥିଲା, ଆଇରନ୍ର ରେଟ୍ ମଧ୍ୟ ବଢ଼ିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ରେଟ୍ ବଢ଼େଇକି ଦେଲେ ନାହିଁ। ଏବେ ସରକାରଙ୍କର ଯେଉଁ ଏକ୍ସାଇଜ୍ ଡ୍ୟୁଟି ଉପରେ ଯେଉଁଟା ଟ୍ୟାକ୍ସ ବଢ଼ିଛି, ତାକୁ ସେମାନେ ଗ୍ରାଉଣ୍ଡ ଇଏ କରିକି ସେମାନେ କହୁଛନ୍ତି ଯେ ଆମେ ରେଟ୍ଟାକୁ କମ୍ କରିବୁ 1 ତାରିଖଠୁ। ତ ଆମର ସଂଘର ନିଷ୍ପତ୍ତି ହେଇଛି ଯେ ଆମେ 1 ତାରିଖଠୁ ଆମେ ଆନ୍ଦୋଳନରେ ଓହ୍ଲେଇବୁ ଏବଂ ଆମର ଟ୍ରକ୍ ଯେତିକି ଅଛି ଆମେ ସବୁ ନିଜ ଘରେ ଠିଆ ରଖିବୁ ଏବଂ ମାଇନ୍ସ ସମ୍ମୁଖୀନରେ ଆମେ ବସିକି ସେଠି ଧାରଣା ଦେବୁ। ଏବଂ ଯେହେତୁ ଆମ ରେଟ୍ ବଢ଼ିବା ପାଇଁ ଆମେ ଦେଇଥିଲୁ, ସେମାନେ ଘଟାଇବା ପାଇଁ କହୁଛନ୍ତି। ଆମର ସେମାନେ ମଝିରେ କିଛି ଦିନ ପୂର୍ବେ ସେମାନେ 680 ଟଙ୍କା ରେଟ୍ ଥିଲା, କିଛି ସେମାନେ 40-50 ଟଙ୍କା ସେଇଟା କାଟିଥିଲେ। ପୁଣି କାଟି କାଟି ଏଇନା 620 ଟଙ୍କାର ସେମାନେ ଆଣିକି ରଖିଛନ୍ତି। ଏବେ ସେମାନେ ଆଉ ଥରେ କହୁଛନ୍ତି ଯେ ଆମେ 100 ଟଙ୍କା କମ୍ କରିବୁ ଏବଂ ଏଇଟା ଗ୍ରହଣୀୟ ନୁହେଁ ଏ ଅଞ୍ଚଳ ପାଇଁ। ଏ କମ୍ପାନୀ ଯେଉଁ ବଡ଼ ବଡ଼ କମ୍ପାନୀ ଆସିଛନ୍ତି, ଇଏ ଆମକୁ ଖାଲି ଶୋଷଣ କରୁଛନ୍ତି, ଗାଡ଼ି ମାଲିକଙ୍କୁ ଶୋଷଣ କରୁଛନ୍ତି ଏବଂ ଗାଡ଼ି ମାଲିକ ମାଧ୍ୟମରୁ ଏ ଆମର ଅଞ୍ଚଳକୁ, ଏ ଆମର ବଡ଼ବିଲକୁ ସେମାନେ ଶୋଷଣ କରୁଛନ୍ତି, ଆଉ କିଛି ନାହିଁ। ଏ କମ୍ପାନୀର ଗୋଟେ ମନମାନି ଚାଲିଛି। ଏ ମନମାନି ଆମେ ଚଳିବା ପାଇଁ ଦେବୁ ନାହିଁ। ଏବଂ ଆମର ଅଞ୍ଚଳର ବିକାଶ ପାଇଁ, ଆମ ଅଞ୍ଚଳର ଯୁବକ ଭାଇମାନେ ଯେଉଁ ଗାଡ଼ି ଆଣିକି ଗୋଟେ ଗୋଟେ କରିକି ଚଳାଉଛନ୍ତି, ଆମ ପାଖରେ ତ ଆଜ୍ଞା ଏଠି ଖଣି ଅଛି, ଖାଦାନ ଅଛି, ଏଠି ପ୍ଲାଣ୍ଟ ଅଛି, କିନ୍ତୁ ଆମ ପାଖରେ ରୋଜଗାର ନାହିଁ। ଯଦି ଏ ରୋଜଗାରକୁ ଆମ ଗାଡ଼ି ମାଧ୍ୟମରେ ଯଦି ଆମେ ରୋଜଗାର କରୁଛୁ, ଗୋଟେ ଗୋଟେ ଏଇଟା ଜବ୍ କ୍ରିଏଟ୍ ଅଛି, ଗୋଟେ ଗାଡ଼ି ଆଜି ଗୋଟେ ଜବ୍ କ୍ରିଏଟ୍ ଅଛି। ଯଦି ଏଇ ଗାଡ଼ି ବି ଯଦି ଆମର ହରେଇ ଦେବୁ ଆମେ, ଚାଷବାସ ତ ଏଠି କହିଲେ କିଛି ନାହିଁ। ଚାଷ ଯାହା ହେଉଛି ଆମର ଏଇ ଗାଡ଼ି ଲାଇନ୍ ହିଁ ଚାଷ। ଏଇ ଗାଡ଼ି ଚାଲିଲେ ଏଇ ବଡ଼ବିଲ ମାର୍କେଟ ଚାଲେ, ଏଇ ଛୋଟ ମୋଟ କପଡ଼ା ଦୋକାନ ଚାଲେ, କିମ୍ବା ଆମର ପରିବା ଚାଲେ, କିମ୍ବା ଆମର ବୁଟ୍ ପଲିସରୁ ନେଇକିରି ଆମର ଯେତେ ଛୋଟ ମୋଟ ବ୍ୟବସାୟୀରୁ ନେଇକି ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ଚାଲେ। ଆଜ୍ଞା ଦେଖିବେ, କିଛି ଦିନ ମଧ୍ୟରେ ଆପଣଙ୍କର ଇନ୍ସୁରାନ୍ସ ରେଟ୍ ବଢ଼ିଛି, ଡିଜେଲ ରେଟ୍ ବଢ଼ିଛି, ଗାଡ଼ି ନୂଆ ଗାଡ଼ି ନେଇତେ ଯିବେ ଆପଣ, ତାର ରେଟ୍ ବଢ଼ିଛି। ନୂଆ ଗାଡ଼ି ତ ଛାଡ଼ି ଦିଅନ୍ତୁ ଆଜ୍ଞା, ଆମର ପୁରୁଣା ଗାଡ଼ି ଯେଉଁଟା ତାର ମେଣ୍ଟେନାନ୍ସ ମଧ୍ୟ ବଢ଼ିଛି। ଏବଂ ଆପଣ ମିତ୍ତଲରୁ ନେଇକି ବଡ଼ବିଲ ପର୍ଯ୍ୟନ୍ତ ରାସ୍ତା ଯେଉଁ ଅବସ୍ଥା ଅଛି, ସେଟା ବହୁତ ସାଂଘାତିକ ପରିସ୍ଥିତିରେ ଅଛି ଏବଂ ମେଣ୍ଟେନାନ୍ସ ମଧ୍ୟ ବଢ଼ୁଛି ଆମର। ସିଏ କମ୍ପାନୀ ତାକୁ ଦୃଷ୍ଟି ଦେଉନାହାନ୍ତି। ତାଙ୍କର ଆଜି ଏକ୍ସାଇଜ୍ ଡ୍ୟୁଟି ଲାଗିଗଲା, ତାଙ୍କ ରେଟ୍ ଇଏ ହେଇଗଲା, ସେ ତାଙ୍କ ଲାଭକୁ ଦେଖୁଛନ୍ତି। ଆମର ଅଞ୍ଚଳ ପାଇଁ, ଆମର ଅଞ୍ଚଳରେ ଆସିକି ଆମର ପାଣି ବ୍ୟବହାର କରୁଛନ୍ତି, ଆମର ଜଙ୍ଗଲକୁ କାଟି ସାରିଲେଣି, ଆମର ଜାଗା ନେଇଗଲେଣି, ଆମକୁ ପ୍ରଦୂଷଣରେ ଛାଡ଼ିଦେଲେଣି, ଆମକୁ ବେମାର କରିଦେଲେଣି। ଆମର ପାଣି ଯେଉଁଟା ନେଉଛନ୍ତି ତାକୁ ମଧ୍ୟ ସେମାନେ ଦୂଷିତ କରିଦେଲେଣି, ଆମର ବାୟୁମଣ୍ଡଳକୁ ମଧ୍ୟ ଦୂଷିତ କରୁଛନ୍ତି ଖଣି ଖାଦାନରୁ। ତ ଆଜ୍ଞା, ଆମର ଗୋଟାଏ ହକ୍ ଅଛି ଗାଡ଼ି ଚଲେଇବା, ଗାଡ଼ି ଚଲେଇକି ଦୁଇ ପଇସା ରୋଜଗାର କରିବା, ଆମର ଛୁଆ ପିଲା, ଆମର ସ୍କୁଲ ଖର୍ଚ୍ଚ, ଆମର ପରିବାର ଭରଣ ପୋଷଣ କରିବା ପାଇଁ। ସେ ତାକୁ ସେମାନେ ଦୃଷ୍ଟି ଦେଉନାହାନ୍ତି। ତାଙ୍କର ଲାଭ ତାଙ୍କୁ ଦରକାର। ଏ ଅଞ୍ଚଳର ସ୍ୱାର୍ଥ, ଏ ଅଞ୍ଚଳ ପାଇଁ ବିକାଶ ତାଙ୍କର କିଛି ମୁଦ୍ଦା ନାହିଁ। ତାଙ୍କର କେବଳ ଆପଣଙ୍କର ଲାଭ ହିଁ ତାଙ୍କର ମୁଦ୍ଦା ଏବଂ ତାଙ୍କର ଲାଭ ହିଁ ସେମାନେ ଦେଖୁଛନ୍ତି। ସେଥିପାଇଁ ଆମ ଅଞ୍ଚଳର ବିକାଶ ପାଇଁ, ଆମ ଅଞ୍ଚଳର ରୋଜଗାର ପାଇଁ, ଆମ ଅଞ୍ଚଳର ଯୁବକ ଭାଇ ବନ୍ଧୁମାନଙ୍କ ପାଇଁ ଏବଂ ଯେଉଁ ଯେଉଁ ଗାଡ଼ି ମାଲିକ ଅଛନ୍ତି ଏ ଅଞ୍ଚଳ ପାଇଁ, ଏଇ ବଡ଼ବିଲ ପାଇଁ ତାଙ୍କର ଯୋଗଦାନ ଦେଉଛନ୍ତି, ଏ ବଡ଼ବିଲଟା କେମିତି ଭଲ ଭାବରେ ଚାଲୁ ବୋଲିକି ଗାଡ଼ି ଚଲେଇକି, ତ ଆମେ ତାଙ୍କ ସହିତ ଅଛୁ। ଆମ ଟ୍ରକ୍ ମାଲିକ ସଂଘ, ବଡ଼ବିଲ ଟ୍ରକ୍ ମାଲିକ ସଂଘ ତାଙ୍କ ସହିତ ଅଛି ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଅଛୁ ଏବଂ କମ୍ପାନୀ ବିରୋଧରେ ଆମର ଦୃଢ଼ ନିନ୍ଦା କରୁଛୁ ଏବଂ ରେଟ୍ କମ୍ ହେବା ପାଇଁ ଆମେ ଦେବୁ ନାହିଁ। ରେଟ୍ ବଢ଼େଇକି ନେବୁ କିମ୍ବା ରେଟ୍ କମ୍ ହେବା ପାଇଁ ଦେବୁ ନାହିଁ।
ନା, ଯେହେତୁ କେଉଁଝର ଜିଲ୍ଲାବାସୀ ପୁରା କହିବାକୁ ଗଲେ ଯୋଡ଼ା ବଡ଼ବିଲ ଅଞ୍ଚଳର ଯେଉଁ ଜନସାଧାରଣ ଅଛନ୍ତି, ଗାଡ଼ି ଉପରେ ନିର୍ଭର କରିଥାନ୍ତି କି ଏବେ ଯେହେତୁ କି କହିବାକୁ ଗଲେ ଯେଉଁ ଆର୍ସେଲର ମିତ୍ତଲ ଅଛି, 100 ଟଙ୍କା ରେଟ୍କୁ ଖସାଉଛି, ଆପଣ ଯେଉଁ ଟ୍ରକ୍ ମାଲିକ ସଂଘର ଉପସଭାପତି ଅଛନ୍ତି ଆପଣ ଏବଂ ଟ୍ରକ୍ ମାଲିକମାନେ ଏବେ ବର୍ତ୍ତମାନ କ'ଣ କରିବେ? ଯେହେତୁ କି ରେଟ୍ କମିଯିବ, ରେଟ୍ କମେଇବ କହୁଛି କମ୍ପାନୀ, 100 ଟଙ୍କାରେ ଖସାଇଦେବ ରେଟ୍। ଯେହେତୁ ଡିଜେଲ ରେଟ୍ ବେଶୀ ଅଛି, ସବୁ ଜିନିଷର ରେଟ୍ ଏବେ ବଢ଼ି ଚାଲିଛି ଦିନକୁ ଦିନ। କିନ୍ତୁ ଆପଣ କ'ଣ କରିବେ? ଶେଷ ସମୟ ସୁଦ୍ଧା ଆପଣ କ'ଣ କରିବେ ଯଦି କମ୍ପାନୀ ୟା ପ୍ରତି ରାଜି ନ ହୁଏ?
ଦେଖନ୍ତୁ ଆଜ୍ଞା, ଆମର ଜନତା ଜନାର୍ଦ୍ଦନ ଆମର ସହିତ ଅଛନ୍ତି ଏବଂ ଆମେ ତାଙ୍କ ସହିତ ଅଛୁ, ସେମାନେ ଆମର ସହିତ ଅଛନ୍ତି ଏବଂ ଆମେ ମାନେ ନିଷ୍ପତ୍ତି କରିସାରିଛୁ, ଯେହେତୁ ଆମେ ରେଟ୍ ନେବୁ କିମ୍ବା ଯାହା ରେଟ୍ ଅଛି ତାଠୁ ବଢ଼େଇକି ନେବୁ, ତାଠୁ କମ୍ ଆମେ ନେବୁ ନାହିଁ। ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯାହା ହେବ, କମ୍ପାନୀ ଯଦି ଆମ ବିରୁଦ୍ଧରେ ଯାହା କରିବା ପାଇଁ ରେଡ଼ି ଅଛନ୍ତି କରନ୍ତୁ, କିନ୍ତୁ ଆମେ ଏ ଆନ୍ଦୋଳନରୁ ଓହ୍ଲେଇବୁ ନାହିଁ ଯେ ପର୍ଯ୍ୟନ୍ତ ଆମେ ରେଟ୍ ନେବୁ ନାହିଁ।
ତା ଗୋଟେ ଜିନିଷ ପଚାରିବାକୁ ଚାହିଁବି କି ଯେ ଏବେ ବର୍ତ୍ତମାନ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ଼ ଏବେ ସ୍କରି ପାଇପଲାଇନ୍ ବିଛାଉଛି, ସେଇ ସ୍କରି ପାଇପଲାଇନ୍ ସାହାଯ୍ୟରେ ମାଲ ପରିବହନ କରିବ, ଯାହାକି କହିବାକୁ ଗଲେ ଫ୍ୟୁଚର୍ ପାଇଁ ଏବଂ ଭବିଷ୍ୟତ ପାଇଁ ଟ୍ରକ୍ ମାଲିକ ପାଇଁ ଏକ ଅନ୍ଧାରର ସମୟ, ଯାହାକି କେଉଁଝର ଜିଲ୍ଲା ପୁରା ଟ୍ରକ୍ ଉପରେ ନିର୍ଭର କରିଥାନ୍ତି। ଏଇ ଭଳିଆ ଯଦି ସବୁ ଖଣି ମାଲିକମାନେ ଟ୍ରକ୍ ଛାଡ଼ିକି ସ୍କରି ପାଇପଲାଇନ୍ ବିଛାଇବେ, ସ୍କରି ପାଇପଲାଇନ୍ ସାହାଯ୍ୟରେ ମାଲ ପରିବହନ କରିବେ, ତ ଆଗାମୀ ଦିନରେ ଆପଣମାନେ କ'ଣ ଆ ପ୍ରତି ବିଚାର ରଖିଛନ୍ତି?
ଦେଖନ୍ତୁ ଆଜ୍ଞା, ସ୍ଲରି ପାଇପଲାଇନ୍ ଯେଉଁଟା ଆମର ବଡ଼ବିଲ ଯୋଡ଼ାରୁ ପାରାଦୀପ ପର୍ଯ୍ୟନ୍ତ ଯେଉଁଟା ଲୁହାପଥର ପରିବହନ ହେବ, ସେଥିରେ ଆମ ଅଞ୍ଚଳର ବିକାଶ କେବେ ହେବନି, ଏ ଅଞ୍ଚଳର ଦୁର୍ଗତି ହେବ। ଏ ସ୍ଲରି ପାଇପଲାଇନ୍ରେ ଯେଉଁ ପରିବହନ ସେମାନେ କରିବେ, ଆମ ଅଞ୍ଚଳର ପାଣି ବ୍ୟବହାର କରିବେ। ଆମ ଅଞ୍ଚଳର ଯେଉଁଟା ରୋଜଗାର ଚାଲିଛି, ଆମର ଗାଡ଼ି, ଯେମିତି ଆପଣଙ୍କୁ ମୁଁ କହୁଥିଲି ନା, ଚାଷ କହିଲେ ଆମର ଗାଡ଼ି, ଏ ଗାଡ଼ିକୁ ସେମାନେ ଖତମ କରିବେ, ରୋଜଗାର ମଧ୍ୟ ଖତମ ହେବ ଏବଂ ଆମ ପାଖରେ ରୋଜଗାର କିଛି ନାହିଁ ଏଇ କେଉଁଝର ଜିଲ୍ଲାରେ। କେଉଁଝର ଜିଲ୍ଲାରେ ଓନ୍ଲି ଫର୍ ଗାଡ଼ି ହିଁ ଆମର ଚାଷ, ଗାଡ଼ିରେ ହିଁ ପରିବହନ ହୁଏ। ଏବଂ ଯୁବକ ଭାଇ ବନ୍ଧୁମାନେ ଆଜି ଆପଣ ବିଶ୍ୱାସ କରିବେ ନାହିଁ, ସେମାନେ ଭଲ ଭଲ ପାଠ ପଢ଼ିକି ଏବଂ ନିଜ ନିଜ ଚାଷ ଜମି ବିକିକି ଆଜି ଗୋଟେ ଗୋଟେ ଗାଡ଼ି କରିଛନ୍ତି। ଯଦି ସେଇ ଗାଡ଼ିରେ ତାକୁ ଜବ୍ କ୍ରିଏଟ୍ ହେଉଛି ଆଜ୍ଞା, ଏଇ ଗାଡ଼ି ଚାଲିଲେ ହିଁ ତାଙ୍କର ରୋଜଗାର ଚାଲିଛି, ଏଇ ଜିଲ୍ଲା ଚାଲିଛି। ଯଦି ଏମାନେ ପାଇପଲାଇନ୍ରେ ପରିବହନ କରୁଛନ୍ତି, ତ ଆମ ରୋଜଗାର ମଧ୍ୟ ହରେଇବୁ ଏବଂ ଆମ ପାଣି ମଧ୍ୟ ସେମାନେ ଦୂଷିତ କରିବେ, ଆମକୁ ବେମାର ମଧ୍ୟ କରିବେ। ଆମର ପାଖରେ ପଇସା ନଥିବ ଏବଂ ଆମର ଅଞ୍ଚଳରେ ଯେଉଁଟା ମେଡ଼ିକାଲ ଖର୍ଚ୍ଚ ବହନ କରିବା ପାଇଁ ମଧ୍ୟ ନଥିବ ଏବଂ ଆମର ଛୋଟ ଛୋଟ ପିଲା, ଯେଉଁ ଛୁଆ ପିଲାମାନେ ଯେଉଁ ଆଗାମୀ ପିଢ଼ି ଅଛନ୍ତି, ଆଗାମୀ ଭବିଷ୍ୟତ ଅଛନ୍ତି, ତାଙ୍କର ମଧ୍ୟ ଆମେ ସ୍କୁଲ ଫିସ୍ ମଧ୍ୟ ଦେଇପାରିବୁ ନାହିଁ। ତାଙ୍କର ଭବିଷ୍ୟତ ମାନେ ଅନ୍ଧାରରେ ଆମେ ପକାଇବୁ।
ଏବଂ ଏ କମ୍ପାନୀ ମାନେ ଯେତେବେଳକୁ ଆମେ ଲିଜ୍, ନୂଆ ଲିଜ୍ ହେଲା 50 ବର୍ଷ ପାଇଁ, ଯଦି ନୂଆ ନୂଆ କମ୍ପାନୀ ଆସିଲେ, JSW କୁହନ୍ତୁ, JSPL କୁହନ୍ତୁ, ମିତ୍ତଲ କୁହନ୍ତୁ, ଅନ୍ୟ ଅନ୍ୟ ବହୁତ ନୂଆ ନୂଆ କମ୍ପାନୀ ଆସିଛନ୍ତି। ଏବଂ ଆମେ ଭାବିଥିଲୁ ଯେ ବଡ଼ ବଡ଼ କମ୍ପାନୀ ଆସିଛନ୍ତି, ୟାଙ୍କର ମନ ବି ବଡ଼ ଥିବ, ଏ ଅଞ୍ଚଳ ପ୍ରତି ସେମାନେ କିଛି କରିବେ, ବିକାଶ କରିବେ। ଏବଂ ଆମର ଅଞ୍ଚଳର ଯେଉଁ କଣ୍ଟ୍ରାକ୍ଟର ମାନେ ଥିଲେ, ଛୋଟ ମୋଟ କଣ୍ଟ୍ରାକ୍ଟର ଥିଲେ, ସେମାନେ ଗୋଟେ ଗୋଟେ ମେସିନ୍ ଚାଲୁଥିଲା, ସେଥିରେ ଆମର ଲୋକ ଏଠି ଜବ୍ କ୍ରିଏଟ୍ ପାଉଥିଲେ, ସେଠି ଆମର ଅଞ୍ଚଳର ଲୋକ ଜବ୍ ପାଉଥିଲେ। କିନ୍ତୁ ଆଜି ଆପଣ ଦେଖିବେ ନୂଆ ଖଣି ମାଲିକ, ନୂଆ କଣ୍ଟ୍ରାକ୍ଟର, ନୂଆ ବଡ଼ ବଡ଼ ଟ୍ରାନ୍ସପୋର୍ଟର ଏବଂ ଏ ଅଞ୍ଚଳର ଲୋକଙ୍କ ପାଖରେ ଆଉ କିଛି ଜବ୍ ନାହିଁ। ଓନ୍ଲି ଗାଡ଼ି ଗାଡ଼ି ଉପରେ ହିଁ ସବୁ କିଛି ନିର୍ଭର ଅଛି। କିନ୍ତୁ ଆଜି ଆପଣ ଦେଖିବେ ଏ ଅଞ୍ଚଳର କଣ୍ଟ୍ରାକ୍ଟର, ଏ ଅଞ୍ଚଳର ଟ୍ରାନ୍ସପୋର୍ଟର, ଏ ଅଞ୍ଚଳର ଖଣି ମାଲିକ ଏମାନେ ଥିଲେ ଆମ ଅଞ୍ଚଳର ଲୋକାଲ ଲୋକମାନଙ୍କୁ ସେମାନେ ନେଇକରି କାର୍ଯ୍ୟ ଦେଉଥିଲେ। ସେମାନେ ମଧ୍ୟ କାମ କରିକି ଦୁଇ ପଇସା ରୋଜଗାର କରିକି ନିଜ ଘର ପରିବାର ପାଇଁ ସେମାନେ ଘର ପୋଷଣ କରୁଥିଲେ। ଏବଂ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ନୂଆ କଣ୍ଟ୍ରାକ୍ଟର ଆସି ସାରିଲେଣି, ନୂଆ ଟ୍ରାନ୍ସପୋର୍ଟର ପଶି ସାରିଲେଣି, ନୂଆ ଖଣି ମାଲିକ ମଧ୍ୟ ଅଛନ୍ତି ଏବଂ ଏ ଅଞ୍ଚଳର ବିକାଶ ହେଉନାହିଁ ଆଜ୍ଞା, ଏ ଦୁର୍ଗତି ହେଉଛି।
ନା, ଆଉ କିଛି ଜିନିଷ ମୁଁ ପଚାରିବାକୁ ଚାହିଁବି କି ଯଦି ସ୍କରି ପାଇପଲାଇନ୍ ବିଛା ହେଉଛି, ଏ ସ୍କରି ପାଇପଲାଇନ୍ ପାଇଁ ଆପଣ ଟ୍ରକ୍ ମାଲିକମାନେ କ'ଣ ନିଷ୍ପତ୍ତି ନେବେ ଆଗାମୀ ଦିନରେ?
ଆଗାମୀ ଦିନରେ ଦେଖନ୍ତୁ ଆଜ୍ଞା, ଆମେ ଜିଲ୍ଲାବାସୀ ନିଷ୍ପତ୍ତି ନେଇସାରିଛୁ, ଆମର ଅଞ୍ଚଳର ବିକାଶ ଏବଂ ଆମର ରୋଜଗାର ଇଏ ଆମେ ହରାଇବା ପାଇଁ ଦେବୁ ନାହିଁ। ଏବଂ ଆମର ଯେଉଁ ସେ ପାଣି ବ୍ୟବହାର କରିବେ, ସେ ପାଣି ପାଇଁ ବି ଆମେ ଆନ୍ଦୋଳନ କରିବୁ। ଜୀବନ ହିଁ ହେଉଛି ପାଣି। ଯଦି ପାଣି ହିଁ ସେମାନେ ନେଇଯିବେ, ଆମର ଜୀବନ ଆଉ ବଞ୍ଚିବ ନାହିଁ। ଆମର ରୋଜଗାର ବି ନେବେ, ଆମର ପାଣି ବି ନେବେ, ଆମର ଜଙ୍ଗଲ ନେଇସାରିଛନ୍ତି, ଆମ ଜମିନ ମଧ୍ୟ ସେମାନେ ନେଇସାରିଛନ୍ତି। ସେଥିପାଇଁ ଏ କମ୍ପାନୀ ମାନେ ଆମର ସ୍ୱାର୍ଥ କେବେ ଦେଖିବେ ନାହିଁ। ଆମର ସ୍ୱାର୍ଥକୁ ଆମେ ନିଜ ହକ୍, ନିଜ ଦମରେ ଆମେ ଲଢ଼ିକି ତାଙ୍କଠୁ ନେବା ଏବଂ ଛାଡ଼ିବା ନାହିଁ।
ଦେଖୁଥିଲେ କି ଦର୍ଶକ ବନ୍ଧୁ, ଆମେ ଯେଉଁ ପ୍ରସଙ୍ଗ ଆଜି ରଖିଥିଲୁ, ବଡ଼ବିଲର ଟ୍ରକ୍ ମାଲିକ ହତାଶ, ବଡ଼ବିଲର ଟ୍ରକ୍ ମାଲିକ ଏବେ ହତାଶ ହୋଇପଡ଼ିଛନ୍ତି। ଯାହାକି ଆଜିର ପ୍ରସଙ୍ଗ ଥିଲା କି ଯେଉଁ ଗାଡ଼ି ମାଲିକ ରହିଛନ୍ତି, ଗାଡ଼ି ମାଲିକ ହତାଶ ହୋଇପଡ଼ିଛନ୍ତି, କାହିଁକି ନା ଯେଉଁ ଠାକୁରାଣୀ ସ୍ଥିତ ଯେଉଁ ମାଇନ୍ସ ରହିଛି, ଆର୍ସେଲର ମିତ୍ତଲ ମାଇନ୍ସ, ଯାହାକି 620 ଟଙ୍କା ଭଡ଼ା ଥିଲା ଏବଂ 620 ଟଙ୍କା ଭଡ଼ାକୁ ସେ 100 ଟଙ୍କାକୁ ଖସାଇ ଦେବ, ଜୁନ୍ 1 ତାରିଖ ଠାରୁ ଲାଗୁ କରିବ ବୋଲି ସେ ସୂଚନା ଦେଇଥିଲା। ଏବଂ ଯାହାକି ସୂଚନା ପାଇ ଗାଡ଼ି ମାଲିକମାନେ ହତାଶ ହୋଇପଡ଼ିଥିଲେ। ଆମ ସାଙ୍ଗରେ ଯୋଡ଼ି ହେଇକି ଥିଲେ ଶ୍ରୀଯୁକ୍ତ ଦିଲୁ ସ୍ୱାମୀ, ଯାହାକି ବଡ଼ବିଲ ଟ୍ରକ୍ ମାଲିକ ସଂଘର ଉପସଭାପତି, ଯାହାକି ସେ କହିଛନ୍ତି କି 1 ତାରିଖ ଠାରୁ ସେ ଆନ୍ଦୋଳନ କରିବେ ଏବଂ ଯେଉଁ ଖଣି ରହିଛି, ଖଣିର ଯେଉଁ କମ୍ପାନୀ ଗେଟ୍, ମୁଖ୍ୟ ଗେଟ୍ ସାମ୍ନାରେ ଯାଇ ଆନ୍ଦୋଳନ କରିବେ ବୋଲି ସେ ନିଷ୍ପତ୍ତି ନେଇଛନ୍ତି। ଯାହାକି ସୂଚନା ରହିଥିଲା ଆଜିର, ଯାହାକି କହିବାକୁ ଗଲେ ଟ୍ରକ୍ ମାଲିକମାନଙ୍କ ଉପରେ ସିଧାସଳଖ ଅସର ପଡ଼ିଛି ଏବଂ ଟ୍ରକ୍ ମାଲିକମାନେ ଆଜି ହତାଶ ହୋଇପଡ଼ିଛନ୍ତି। ଏହା ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି କି ଏହା ପ୍ରତି ସରକାର କ'ଣ ପାଇଁ ପଦକ୍ଷେପ ନେଇନାହାନ୍ତି ଏବଂ କ'ଣ ପାଇଁ ଭାବୁନାହାନ୍ତି କି କେଉଁଝରବାସୀଙ୍କ ବିଷୟରେ। ବାରମ୍ବାର ଆମେ ଖବର ଓଡ଼ିଶା ଚ୍ୟାନେଲ ମାଧ୍ୟମରେ କହୁଛୁ କି କେଉଁଝରବାସୀକୁ କାହିଁକି ଅଣଦେଖା କରାଯାଉଛି, କେଉଁଝର ଜିଲ୍ଲାକୁ କାହିଁକି ଅଣଦେଖା କରାଯାଉଛି। ସରକାର, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, କାହିଁକି ଏଇ ଜିଲ୍ଲାକୁ ଅଣଦେଖା କରୁଛି? ଯେହେତୁ କେଉଁଝର ଜିଲ୍ଲାରୁ ହିଁ ଭଲ ଭାବରେ ଟିକସ ପାଇଥାନ୍ତି, ରାଜ୍ୟ ସରକାର ବି ପାଇଥାନ୍ତି, କେନ୍ଦ୍ର ବି ପାଇଥାଏ ଏବଂ ଯାହାକି ଏଇ ଜିଲ୍ଲାବାସୀ ଏବଂ ଜିଲ୍ଲାକୁ ଅଣଦେଖା କରିବାର ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି କି ଜିଲ୍ଲାବାସୀ କ'ଣ ତାଙ୍କର ଆବାଜ ଉଠାଉନାହାନ୍ତି ଏବଂ କହିପାରୁନାହାନ୍ତି, ସେଥିପାଇଁ ଏମାନେ ଚୁପ୍ ଅଛନ୍ତି ବୋଲି ଜିଲ୍ଲାବାସୀ, ସେଥିପାଇଁ ସରକାର ତା ମନ ଇଚ୍ଛା କାର୍ଯ୍ୟ କରୁଛି କି ଆଗାମୀ ଦିନରେ ଏଇଟା ହେଇପାରିବ ନାହିଁ। ଯାହାକି ଶ୍ରୀଯୁକ୍ତ ଦିଲୁ ସ୍ୱାମୀ କହିଲେ କି ଆନ୍ଦୋଳନ କରିବେ ଏବଂ ଯାହାକି ମୁଖ୍ୟ ରହିଛି, ଯାହାକି ମୁଖ୍ୟ ଚେଷ୍ଟା ରହିଛି କି ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଆନ୍ଦୋଳନକୁ ନିଶ୍ଚିତ ଭାବରେ 1 ତାରିଖ ଠାରୁ ଓହ୍ଲାଇବେ ବୋଲି ସେ ଦିଲୁ ସ୍ୱାମୀ କହୁଥିଲେ। ଏବେ ଯାହାକି ଶ୍ରୀଯୁକ୍ତ ଦିଲୁ ସ୍ୱାମୀଙ୍କର ପ୍ରତିକ୍ରିୟା ରହିଥିଲା ଏବଂ ଯାହାକି ଗାଡ଼ି ମାଲିକ ରହିଛନ୍ତି, ଯେଉଁ ଗାଡ଼ି ମାଲିକ ଅଛନ୍ତି ଏକ ପ୍ରକାର ହତାଶ ହୋଇପଡ଼ିଛନ୍ତି। ସରକାରଙ୍କୁ ବି ଏହା ପ୍ରତି ଦୃଷ୍ଟି ଦେବା ଦରକାର, କାହିଁକି ନା ଗାଡ଼ି ଚାଲିଲେ କେଉଁଝର ଜିଲ୍ଲା ଚାଲେ, କେଉଁଝର ଜିଲ୍ଲା ଚାଲିଲେ ଭଲ ଭାବେ ସରକାରଙ୍କୁ ମଧ୍ୟ ଟିକସ ମିଳିଥାଏ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ଟିକସ ମିଳିଥାଏ। ସେମାନେ ବି ଥରୁଟେ ଭାବିବା ଦରକାର କି ବଡ଼ବିଲ, ଯୋଡ଼ା ବଡ଼ବିଲ ଅଞ୍ଚଳ ଏବଂ କେଉଁଝର ଜିଲ୍ଲାବାସୀ ଗାଡ଼ି ଉପରେ ନିର୍ଭର କରିଥାନ୍ତି। ଖବର ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆମେ ବାରମ୍ବାର ପ୍ରସାରଣ କରୁଛେ ଖବରକୁ ଏବଂ ଆଗାମୀ ଦିନରେ ବି ମଧ୍ୟ ଏହି ଖବର ପ୍ରସାରଣ କରିବୁ, କାହିଁକି ନା ଗାଡ଼ି ମାଲିକ ଯାହାକି କହିବାକୁ ଗଲେ ଗାଡ଼ି ଚାଷ ହିଁ ଏଠି ଏକ ପ୍ରକାର ହୁଏ, କାହିଁକି ନା ସମସ୍ତେ ଗାଡ଼ି ଉପରେ ନିର୍ଭର କରିଥାନ୍ତି। ଗୋଟେ ପାନ ଦୋକାନଠୁ ଆରମ୍ଭ କରି ଗୋଟେ ଜଳଖିଆ ଦୋକାନ ପର୍ଯ୍ୟନ୍ତ, ଗୋଟେ ରାସନ ଦୋକାନ ପର୍ଯ୍ୟନ୍ତ ସମସ୍ତେ ଗାଡ଼ି ଉପରେ ନିର୍ଭର କରିଥାନ୍ତି। ଗାଡ଼ି ଚାଲିଲେ ସମସ୍ତଙ୍କର ପେଟ ପାଟଣା ଚାଲେ, ସମସ୍ତେ ରୋଜଗାର ଚାଲେ। କିନ୍ତୁ ସରକାର ଏହା ପ୍ରତି ଦୃଷ୍ଟି ଦେବା ଦରକାର। ଆମେ ଖବର ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ କି ଏହା ପ୍ରତି ଯଥାଶୀଘ୍ର ଦୃଷ୍ଟି ଦିଅନ୍ତୁ ଏବଂ କିପରି ଭାବେ ଗାଡ଼ି ମାଲିକମାନେ ଭଲ ଭାବରେ ସ୍ଥିତି ତାଙ୍କର ହୋଇପାରିବ ଏବଂ ଭଲ ସ୍ଥିତିକୁ ସେମାନେ ଆସିପାରିବେ ଏବଂ ଭଲ କି ଗାଡ଼ି ଚଲାଇ ପାରିବେ। ସେମାନଙ୍କର ଯେଉଁ ରୋଜଗାର ହେଉଥିଲା ଭଲ ଭାବରେ, ସେ ରୋଜଗାର ଏବେ ଯେଉଁ କି ଖରାପ ସ୍ଥିତି ଏବେ ଅଛି, ସେ ସ୍ଥିତି କିପରି ଭାବେ ପୁନରୁଦ୍ଧାର ହେବ ଏବଂ ସରକାର ଏହି ପ୍ରତି ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ରହୁଛି ମୁଁ ଦେବବ୍ରତ। ନମସ୍କାର, ଜୟ ଜଗନ୍ନାଥ।